ଗଣନାଟ୍ୟର ମୁଖ୍ୟ ପରିଚାଳକ, ଦକ୍ଷ ପରିଚାଳକ, ଯିଏକି କରୋନା କଟକଣା ସମୟରେ ଯାତ୍ରାକୁ ଆଗକୁ ନେଇଥିଲେ ଧଉଳି ଗଣନାଟ୍ୟ ସଭା ଶେଷରେ, ଆଉ ପୁରପଲ୍ଲୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ଏ ବର୍ଷ କ'ଣ ଆଭିମୁଖ୍ୟ ନେଇ ଧଉଳି ଗଣନାଟ୍ୟକୁ ଆପଣ ଆଗକୁ ନେଇ ଯାଉଛନ୍ତି?
ପ୍ରଥମେ ମୋର ନମସ୍କାର ଟିକେ କଥା ଚ୍ୟାନେଲ ସନ୍ତୋଷ ଭାଇଙ୍କୁ ଏବଂ ତାପରେ ମୋର ନମସ୍କାର ଦର୍ଶକ ବନ୍ଧୁ ପରେ ମୋ ବିଶେଷ କରିକି କମିଟି ବନ୍ଧୁମାନେ ମୋର ଆବଶ୍ୟକ। କଳାକାରଙ୍କର ବନ୍ଧୁ ଦର୍ଶକ, ଆମର ବନ୍ଧୁ ହେଲେ କମିଟି। ଗତ ବର୍ଷ ଯେଉଁ ଯାତ୍ରା 3 ମାସ ମାର୍ଚ୍ଚ 13 ତାରିଖରେ ଆମେ ବାହାର କରିଥିଲୁ 2022ରେ, ବହୁ ବାଧାବିଘ୍ନ ଘଟାଇ ଯାହା ବାହାର କରି ଯାହା ବି ହେଇଛି। ଏ ବର୍ଷ ତ ଷ୍ଟାର ମାନେ କ'ଣ ଅଛନ୍ତି ଧଉଳି ଗଣନାଟ୍ୟରେ ଆପଣମାନେ ଜାଣିଛନ୍ତି। ମୁଁ ମୋ ପାଖରେ ଗୌର ଦାସ, ସାନମଣି, ଆପଣଙ୍କର ସିରିଏଲ ସତ୍ୟ, ମିଲନ, ରୀନା, ଟୁନି, ପହଲି, ସୁଇଟି ଅଛନ୍ତି ବି, ଭଲ ବି ବୁକିଂ ଚାଲିଛି।
ମିଲନ।
ମୋର ଆଶା କରୁଛି ଏ ବର୍ଷ ବି ସଫଳ।
କେତେ ଖଣ୍ଡ ନୂଆ ନାଟକ ନେଇ ଆପଣ ମଇଦାନକୁ ଓହ୍ଲେଇଛନ୍ତି?
ନାଟକ କହିବାକୁ ଗଲେ ଏ ବର୍ଷର ଗୋଟେ ନାଟକ ସରିଯାଇଛି, ନିହାର ରଞ୍ଜନ ମହାନ୍ତିଙ୍କର କହ୍ନେଇ ରାଜାଙ୍କ ବାଇଦ ଭଜା। ଆସନ୍ତା ଏ 18 ତାରିଖ, ଜୁଲାଇ 18ରେ ଆରମ୍ଭ ହେବ କିଶୋର କୁଣ୍ଡ ସାର୍ଙ୍କର ନାଟକ, ନାଁ ହେଲା ପ୍ରୀତି ହାଟରେ ପ୍ରୀତି ମାଗଣା। ଆଉ ଗତ ବର୍ଷ ନାଟକ କରିଥିଲୁ ଅଜୟ ଏବଂ ତାପସ ସାର୍ଙ୍କର ବହୁତ ବଢ଼ିଆ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଏତେ ବଢ଼ିଆ ନାଟକ ହେଲା, ଆମେ ଭୁବନେଶ୍ୱର ପ୍ରତାପନଗର ଧାକୁଲିରେ ପଡ଼ିଥିଲୁ। ତିନି ଚାରୋଟି ପାର୍ଟି ଭିତରେ ଆମ ନାଟକ ସର୍ବଶ୍ରେଷ୍ଠରେ ଆମେ ପୁରସ୍କାର ପାଇଛୁ। ଦର୍ଶକ ବନ୍ଧୁମାନଙ୍କର ତ ରୁଚି ବଦଳିଛି ଏବଂ ଧଉଳି ଗଣନାଟ୍ୟ କ'ଣ କରନ୍ତି ଜାଣିଛନ୍ତି, ଆଉ ବେଶୀ କିଛି କ'ଣ କହିବି?
ଦର୍ଶକମାନଙ୍କର ଦାବି ଆପଣମାନେ ରେକର୍ଡ ଡ୍ୟାନ୍ସରେ ସାନ୍ତାଳୀ ନୃତ୍ୟକୁ ଗୋଟେ ସାମିଲ କରନ୍ତୁ, ଏ ବିଷୟରେ ଆପଣଙ୍କ ମତ କ'ଣ?
ଇଏ ମତ ସମୟକୁ ନେଇ କ'ଣ ହବ ଆଜ୍ଞା, ମୋ ଉପରେ ମୋର ମାଲିକ ଅଛନ୍ତି, ପ୍ରଯୋଜକ ହିମାନ ଶେଖର ଦେବ ଅଛନ୍ତି, ସେ କ'ଣ ଡିସିସନ୍ ନେବେ।
ସମ୍ବଲପୁରୀ ନୃତ୍ୟକୁ-
ଆମେ ତ କର୍ମଚାରୀ ବି ଯାହାହେଲେ ବି ପରିଚାଳନା କରୁଛୁ, ତାଙ୍କ ସହିତ ଆଲୋଚନା କଲେ କ'ଣ ହବ।
ଯାହା ଏ ଦିଗରେ ଆପଣଙ୍କୁ ଦର୍ଶକମାନଙ୍କ ତରଫରୁ ଆପଣଙ୍କୁ ନିବେଦନ, ଯେମିତି ଆପଣ ସମ୍ବଲପୁରୀ ନୃତ୍ୟକୁ ରେକର୍ଡ ଡ୍ୟାନ୍ସରେ ସାମିଲ କରୁଛନ୍ତି, ସେମିତି ସାନ୍ତାଳୀ ନୃତ୍ୟ, ଝୁମର ନୃତ୍ୟକୁ ସ୍ଥାନ ଦିଅନ୍ତୁ ଆପଣଙ୍କ ରେକର୍ଡ ଡ୍ୟାନ୍ସ।
ସେଟା ଆଲୋଚନା କଲେ ଯାହା ହବ, ଏବେ କିଛି କରିହେବନି, ଆଲୋଚନା କଲେ ଯାହା ହବ।
ହଉ ବାବୁଲି ବାବୁ, ଆପଣ ଆପଣଙ୍କର ମାନେ ବ୍ୟସ୍ତ ବହୁଳ ସମୟ ଭିତରୁ ସମୟ ବାହାର କରିକି ଆମ ଚ୍ୟାନେଲ ପାଇଁ ବିପଦ କହିଲେ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ। ଆମ ଚ୍ୟାନେଲ ପାଇଁ କ'ଣ କହିବେ? ଟିକେ କଥା ଚ୍ୟାନେଲ ପାଇଁ।
ଟିକିଏ କଥା ଚ୍ୟାନେଲ ସନ୍ତୋଷ ଭାଇଙ୍କର ମୁଁ ପ୍ରତ୍ୟେକ ଦିନ ଦେଖେ ଏବଂ ମୋର ସାଙ୍ଗମାନେ ଦେଖନ୍ତି। ନିଶ୍ଚିତ ରୁଚିକର, ମାନେ ଶିଖିବାର ଅଛି। ଆପଣଙ୍କର ପ୍ରଥମ ସକାଳେ ଯେଉଁ ଗୁଡ୍ ମର୍ଣ୍ଣିଂ ଚା ଇଏ ସବୁ ଦେଖିବା, ଜଗନ୍ନାଥ ଫଟୋ ଏତେ ମୋତେ ଭଲ ଲାଗେ। ମୁଁ ସକାଳେ ଉଠିଲେ ମୋର ଆଜ୍ଞା ଗୋଟେ ହେବି, 3ଟାରେ ଶୋଇଲେ ବି 7:30 8ରେ ଉଠିବି, 5ଟାରେ ଶୋଇଲେ 7:30 8ରେ ଉଠିବି। ଉଠିଲା ମାନେ ଏ ଚାହା ପିଇଦେବେ, ଦେଖିବି ଟିକିଏ କଥା ଚ୍ୟାନେଲରେ ସନ୍ତୋଷ ଭାଇଙ୍କର କ'ଣ ଅଛି ମୁଁ ଦେଖିବି। ଦେଖି ସାରିଲା ପରେ ତାପରେ ହୁଏ, ମୁଁ ବେଳେବେଳେ ତାଙ୍କ ସହିତ କଥା ବି ହୁଏ। ବଢ଼ିଆ।
ବାବୁଲି ବାବୁ, ଆଉ ଆଜି ଯାହା ହଉ ଆପଣଙ୍କର ରାଜନନ୍ଦୀ ଯାତ୍ରା ରାଜନନ୍ଦିନୀ କ୍ୟାମ୍ପରେ ଆପଣଙ୍କ ସହିତ ଦେଖା ହେଲା, ଆଉ ଆପଣଙ୍କ ଘର
ଇଏ ତ ମୋ ଘର ପାଖରେ ଆଜ୍ଞା, ମୋ ଘର ଏଇ ପାଖରେ ଜମା 2-3 କିଲୋମିଟର। ରାଜନନ୍ଦିନୀ ଗଣନାଟ୍ୟ ବାହାରିଛି। ମୋର ବଡ଼ ଭାଇ ବା ଇଏ ଭାନୁନନା ଏବଂ ଦୀପୁ ବାବୁ ଯେ ପ୍ରଯୋଜକ, ସେ ମୋର ଅତି ସମ୍ପର୍କ, ଅତି ମୋର ଭାଇଚାରା ସମ୍ପର୍କ। ଆଜି ମୋତେ ନିମନ୍ତ୍ରଣ କରିଥିବା ଦୃଷ୍ଟିରୁ ମୋର କାମ ଚାଲିଛି ବି, ମୁଁ ଛାଡ଼ି ଟାଇମ୍ ଦେଇ ମୁଁ ଆସିଛି ରାଜନନ୍ଦିନୀ ଆଖଡ଼ା ସ୍ଥଳକୁ।
ବାବୁଲି ବାବୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ, ନମସ୍କାର।